ବର୍ଷା ହେଇଛି, ଏତେ ଜୋରସେ ପବନ ହେଇଛି। ଦେଖନ୍ତୁ, ଆମ ରାସ୍ତା ପୁରା ବନ୍ଦ ହେଇଯାଇଛି। ଆତ ଗଛ ଗଡ଼ି ପଡ଼ିଛି, ଭାଙ୍ଗିକି ଅଧାରୁ ଗଡ଼ି ପଡ଼ିଛି।
କାଲି ଭାଙ୍ଗିବ କି ଲାଭ କି ରଖିଥିଲେ ସେ ଗଛକୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ କେମିତି ସବୁ ବର୍ଷା ପବନରେ ସବୁ ହେଇଛି। ଆତ ଗଛ ଗଡ଼ି ପଡ଼ିଛି। ଏଠି ଲାଇନ୍ ତାର ଗଡ଼ି, ମାନେ ଗୋଟେ ବାଉଁଶରେ ପୋତା ହେଇକି ବନ୍ଧା ଯାଇଥିଲା, ସେଇଟା ଗଡ଼ି ପଡ଼ିଛି। ଏଇଟା ଡାଳିମ୍ବ ଗଛ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ଡାଳିମ୍ବ ଗଛ କେମିତି ପୁରା ନଇଁ ଆସିଛି। ଏଥିରେ ଗୋଟେ ବଡ଼ ଡାଳିମ୍ବ ବି ହେଇଛି। ଆଉ କୁନ୍ଦୁରି ମଞ୍ଚା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଠି ଯେଉଁ ଆମର ରୋଷେଇ ହୁଏ ଚୁଲି ପାଖରେ କେମିତି ହେଇଛି, ଆଉ ରୋଷେଇ ବି ହେଇପାରିବନି। ଦେଖନ୍ତୁ, ଡାଳଟା ଗଡ଼ି ପଡ଼ିଥିଲା କେମିତି ଭାଙ୍ଗିକି, ଆଉ ବାପା ତାକୁ ହାଣିକି ସବୁ ସାଇଜ୍ କରିକି ରଖିଲେ। ହାଏ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବର୍ଷାର ଭିଡ଼ିଓଟିକୁ ଦେଖୁଥିଲେ, ସେଇଟା କିଛି ଦିନ ତଳର ଭିଡ଼ିଓ। ମୁଁ ଆଉ ସେବେଠୁ ଜମା ବି ବ୍ଲଗ୍ କିଛି ବନେଇ ପାରିନାହିଁ। ତ ଦେଖନ୍ତୁ, ମାମା ଆଉ ଏକଲବ୍ୟ ଦୁଇ ଜଣ ବହୁତ ବଦମାସି କରୁଛନ୍ତି। ସେମାନଙ୍କୁ ଛାଡ଼ିକି ଆଉ କିଛି ବି ଭିଡ଼ିଓ ବନେଇ ହେଉନି। ବହୁତ ବଦମାସି ହେଉଛନ୍ତି ଆଉ ମାମା ବି ପେଟେଇଲାଣି। କିଛି ବି ଭିଡ଼ିଓ ଆଉ ବନେଇ ହେଉନି, ସବୁବେଳେ ସେମାନଙ୍କ ପାଖରେ ରହିବାକୁ ପଡ଼ୁଛି। ଦେଖନ୍ତୁ, ଧୂପ ବାସୁଛି, ଧୂପ ବାସୁଛି। ବାପା ଆଣିକି ଅତର ଆଣିକି ଲଗେଇ ଦେଇ ସାରିଲେଣି ପୁଅ ଦେହ। ହଁ, ବାପା ଅତର ସେଣ୍ଟ ଯେଉଁ ନେଇକି ଆସିଛନ୍ତି ମାର୍କେଟରୁ, ପୁଅ ଦେହରେ ଆଉ ଝିଅ ଦେହରେ ଲଗେଇବା ଲାଗି ଗରମରେ।
ଗନ୍ଧ କରୁଛନ୍ତି ଏମାନେ ସବୁ ଝାଡ଼ା, ଗନ୍ଧ କରୁଛନ୍ତି ଏମାନେ ସବୁ ଝାଡ଼ା।
ଆଉ ସେଥିପାଇଁ ଅତର ଆଣିଛନ୍ତି ବାପା ଲଗେଇବା ଲାଗି। ମାମା ଖେଳୁଛି। ମାମାର କିଛି ମାନେ ସମୟ ଆପଣମାନଙ୍କ ସହ ବିତେଇବି। ଦେଖନ୍ତୁ, ମାମା ଖେଳୁଛି ଏଇଠି, ପେଟେଇକି ଖେଳୁଛି। ବାପା ଏଇ ପ୍ୟାଣ୍ଟ ଆଣିଥିଲେ, ଏ ପ୍ୟାଣ୍ଟ ପିନ୍ଧିଛି ମାମା। ଦେଖନ୍ତୁ, ମାମା କ'ଣ ହଉଛୁ? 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 ମାମା।
ପାଟିର ହଉଛି ସ୍ପ୍ରେ କରିକି ଗୋଟେ ବୋତଲ ସାରିଦେଲେ ଘର କୋଣରେ ଲୁଚେଇ।
ଦେଖନ୍ତୁ, ମାମା ଖେଳିବ। ମାମା ଖେଳ ଖେଳିବ। କି ଖେଳ ଖେଳିବୁ ମାମା? କିଛ ଖେଳ ଖେଳିବୁ? ବହୁତ ବଦମାସ ହଉଛି ମାମା। ମାମା, ଇଏ କି ମାମା? ନେ ତ ଖେଳନା ନେ ନେ। ଆ ଛୁନାଟା, ମୋ ଗେଲିଟା। ଦେଖନ୍ତୁ, ମାମା ଏଇଠି ଖେଳୁଛି ଆଉ ତାକୁ ଫ୍ଲାସ୍ ଅନ୍ କରିକି, ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ବନେଇଲାକୁ ସେ ଆଉ କିଛି ବି ଖେଳୁନି, ଜମା ବି କିଛି ହେଉନି। ହୁଁ ହୁଁ ହୁଁ। ତ ଏଇ ଝୁମକାଟା ତାର ଛୁଆ ଦେଇ ଆଣିକି ତାକୁ ଦେଇଛି। ଏଇ ଝୁମକାଟା ତାକୁ ବହୁତ ଭଲ ଲାଗୁଛି। ସେ ଝୁମକା ଧରିକି ସବୁବେଳେ ପାଇଁ ଖେଳୁଛି। ଆଉ ଝୁମକାଟା ନେଇ ଆସିଲି ତା ପାଖରୁ, ଦେଖିବେ ଆପଣମାନେ। ଥାଉ, ମୁଁ ନେଇଯାଉଛି, ମୁଁ ନେଇଯାଉଛି, ମୁଁ ନେଇଯାଉଛି, ନେଇଗଲି। ଝୁମକା ନେଇ ଆସିଛି ବୋଲି ପାଟିରେ ପୁରେଇବ, ଡ୍ରେସ୍କୁ ଟାଣୁଛି ପାଟିରେ ପୁରେଇବ ବୋଲି। ନେ ତୋ ଝୁମକା ନେ।
ଗୋଟେ ଥର ମାଇଲେ 4-5 ଧୁଆ ପର୍ଯ୍ୟନ୍ତ ବାସନା ରହିବ। ଝିଲି ଥିବ ନେଇଯିବ।
ବାପା ମାର୍କେଟରୁ ଅତର ଆଣିଛନ୍ତି ଛୁଆଙ୍କ ଦେହରେ ଲଗେଇବା ଲାଗି। ଛୁଆମାନେ ବାସିବେ, ତାଙ୍କ ଡ୍ରେସ୍ରେ ଲଗେଇଛନ୍ତି, ବାସୁଛନ୍ତି। ଆଉ ଏଇଟାକୁ ବାପା ମାର୍କେଟରୁ ଆଣିଛନ୍ତି ଏକଲବ୍ୟ ଆଉ ମାମା ପାଇଁ। ତ ଏକଲବ୍ୟ ଲଗେଇବନି, ଭାଉଜ ମନା କରୁଛନ୍ତି, କାରଣ ଭାଉଜଙ୍କୁ ବାନ୍ତି ଲାଗିବ ସେଣ୍ଟ ବାସ୍ନାରେ। ଆଉ ଏଇଟା ଏକଲବ୍ୟ ଲଗେଇବନି, ମାମା ଲଗେଇବ। ମାମା ତ ଏଇଠି ଖେଳ ଖେଳୁଛି। ମାମା, ମାମା, ହେଇତ ହେଇତ ମାମା, ଏ ତ ଦେଖିଦବ ଫ୍ଲାସ୍ ଅନ୍ ହେଇଛି ଆଉ ଫ୍ଲାସ୍ ଲାଇଟ୍ ଅନ୍ ହେଇଛି। ଫ୍ଲାସ୍ ଲାଇଟ୍ କି ଅନେଇବ, ଆଉ କିଛି ବି ହବନି, ଆଉ କିଛି ବି ହବନି।
ଗଲା। ଗଲା ରେ।
ଆଉ କିଛି ବି ହବନି।
ଗଲା। ଗଲା ଏ ଶୁଭ, ଏଇ ତ ଏଇ ତ। ଏଇ ତ ମୋ ମାମା, ଏଇ ତ ପାଲନି ମାମା ଆଇଲା, ମାମା ଆଇଲା।
ମାମା ଖେଳିବ। ସେ ଯଦି ଦେଖିବ ଫ୍ଲାସ୍ ଲାଇଟ୍ ଅନ୍ କରିଛି, ମୁଁ ଭିଡ଼ିଓ ବନାଉଛି, ସିଏ ଆଉ କିଛି ଜମା ବି ଖେଳିବନି। ଦେଖନ୍ତୁ, ତା ଆଈ ସହ ସେ ଖେଳୁଛି, ଝୁମକା ଧରୁଛି। ଆଉ ମୁଁ ଯେତେବେଳେ ବ୍ୟାକ୍ କ୍ୟାମେରା କରିକି ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ବନାଉଛି, ସେ ଜମା ବି ଖେଳୁନି। ଦେଖନ୍ତୁ, ଆଉ ବଦମାସଟେ ହେଇଗଲାଣି। ହଁ। ଦେଖନ୍ତୁ, ମାମା ପେଟେଇ ପଡ଼ିଲା। ଆଛ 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 ଆଛ, ଡାକିଦେନି। ହଁ, ସେ ଫ୍ରଣ୍ଟ କ୍ୟାମେରାରେ ଯାହା ଟିକେ କି ଖେଳିବ, ବ୍ୟାକ୍ କ୍ୟାମେରା କରିକି ଫ୍ଲାସ୍ ଲାଇଟ୍ ଅନ୍ କରିଦେଲେ ଜମା ବି ଖେଳିବନି, ଜମା ବି ଖେଳିବନି, ଜମା ବି ଖେଳିବନି। ଆଛ ଆଛ। ମୋ ମାମା କାଇଁ? ଇଏ କି, ଇଏ କି? ମାମାକୁ ତାର ଆଈ ଧରିବ ଏଇନେ, ତା ଆଈ ସହ ମାମା ଖେଳିବ। ଆଉ ଆପଣମାନଙ୍କ ସହ ମୁଁ କିଛି କଥା ସେୟାର କରିବାକୁ ଚାହେଁ। ଆଉ ଆଜି ଆପଣମାନଙ୍କ ସହ କିଛି କଥା ଗୁଡ଼ିକ ସେୟାର କରିବି, ତ ଆପଣମାନେ ମତାମତ ଜଣାଇବେ। ଆପଣମାନଙ୍କୁ ମୁଁ ଆଜି କିଛି କଥା କହିବା ପାଇଁ ଚାହେଁ ଆଉ ଆପଣମାନଙ୍କୁ ସେସବୁ କଥା ଆଜି କହିବି। ତ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି ଗୋଟେ, ତ ସେତେବେଳେ ମୁଁ ଭାବିଥିଲି କି କିଛି ପେପର୍ କ୍ରାଫ୍ଟ ନହେଲେ ଆଉ କିଛି କ୍ରାଫ୍ଟ, ଯେତେ ପ୍ରକାର ସବୁ କ୍ରାଫ୍ଟ ମୁଁ ବନେଇ ପାରିବି, ସେଗୁଡ଼ାକ ହିଁ ପୋଷ୍ଟ କରିବି। ତ ସେଗୁଡ଼ାକ ବି ପୋଷ୍ଟ କରୁଥିଲି। କିଛି ଦିନ କ୍ରାଫ୍ଟ ଭିଡ଼ିଓ ସବୁ ପୋଷ୍ଟ କରୁଥିଲି। ତାପରେ ବାହାଘର ଠିକ୍ ହେଇଗଲା। ବାହାଘର ହେଇସାରିଲା ପରେ ମୁଁ ଆଉ କ୍ରାଫ୍ଟ ଭିଡ଼ିଓ ସବୁଦିନ କରିପାରିଲିନି। କେତେବେଳେ ମଝିରେ ମଝିରେ ଗୋଟେ ଗୋଟେ କ୍ରାଫ୍ଟ ଭିଡ଼ିଓ ପୋଷ୍ଟ କରୁଥିଲି, କିନ୍ତୁ ବ୍ଲଗ୍ ଭିଡ଼ିଓ ହିଁ ବ୍ଲଗ୍ ବନେଇଲି। ବ୍ଲଗ୍ ବାହାଘର ପରେ ଆଉ ସେମିତି ସମୟ ମିଳିଲାନି କ୍ରାଫ୍ଟ ଭିଡ଼ିଓ ବନେଇବା ଲାଗି। ତ ସେଥିଲାଗି କି ମୁଁ କ'ଣ କଲି ନା, ମଝିରେ ମଝିରେ କ୍ରାଫ୍ଟ ଭିଡ଼ିଓ ବି ଅପଲୋଡ଼ କଲି, ତାହା ସହ ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ କରୁଥିଲି। ଆଉ ଏବେ ତ ଜମା ବି ସମୟ ହେଉନି ବ୍ଲଗ୍ ଭିଡ଼ିଓ ବି ବନେଇବା ଲାଗି। ତ ତଥାପି ମୁଁ ଭାବିଛି କ୍ରାଫ୍ଟ ଭିଡ଼ିଓ ବି ବନେଇବି, ବ୍ଲଗ୍ ଭିଡ଼ିଓ ବି ବନେଇବି। ତ ଆପଣମାନଙ୍କ ମତାମତ ନିହାତି ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି। ଆପଣମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି କି କ୍ରାଫ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଇଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କ ଉତ୍ତରକୁ ମୁଁ ଅପେକ୍ଷା କରି ରହିଲି।